ଏସିଆନ୍ ଗେମ୍ସରେ ଜାଭଲିନ୍ ଥ୍ରୋରେ ଭାରତକୁ ଡବଲ ସ୍ୱର୍ଣ୍ଣ। ବର୍ତ୍ତମାନ ସମୟର ବଡ଼ ଖବର, ସ୍ୱର୍ଣ୍ଣ ଜିତିଛନ୍ତି ବିଶ୍ୱ ଚାମ୍ପିୟନ ନୀରଜ ଚୋପ୍ରା। ସେହିଭଳି ଓଡ଼ିଆ ପୁଅ କିଶୋର ଜେନାଙ୍କୁ ମିଳିଛି ରୌପ୍ୟ ପଦକ। ବର୍ତ୍ତମାନ ସମୟର ବଡ଼ ଖବର, କାରଣ କିଶୋର ଜେନାଙ୍କୁ ନେଇ କିଛି ଦିନ ହେଲାଣି ଚର୍ଚ୍ଚା ଲାଗି ରହିଥିଲା। ଯେତେବେଳେ ୱାର୍ଲଡ ଚାମ୍ପିୟନସିପ୍ ଖେଳାଯାଉଥିଲା, ସେ ସମୟରେ ମଧ୍ୟ ତାଙ୍କ ପ୍ରଦର୍ଶନ ସମସ୍ତଙ୍କୁ ନଜରକୁ ଆସିଥିଲା ଏବଂ ବର୍ତ୍ତମାନ ଏସିଆନ୍ ଗେମ୍ସରେ ଓଡ଼ିଆ ପୁଅ କିଶୋର ଜେନା ରୌପ୍ୟ ପଦକ ପାଇଛନ୍ତି। ସେହିଭଳି ଜାଭଲିନ୍ରେ ସ୍ୱର୍ଣ୍ଣ ଜିତିଛନ୍ତି ବିଶ୍ୱ ଚାମ୍ପିୟନ ନୀରଜ ଚୋପ୍ରା। ପୁଣି ଥରେ ନୀରଜ ଚୋପ୍ରା ଚମକିଛନ୍ତି। ରୌପ୍ୟ ପଦକ ସହିତ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି କିଶୋର ଜେନା। ରାଜ୍ୟ ପାଇଁ, ରାଜ୍ୟର କ୍ରୀଡ଼ାପ୍ରେମୀଙ୍କ ପାଇଁ ନିଶ୍ଚୟ ଏକ ବଡ଼ ଖବର, କାରଣ ଓଡ଼ିଆ ପୁଅ କିଶୋର ଜେନା କେବଳ ରୌପ୍ୟ ପଦକ ପାଇନାହାନ୍ତି, ତା ସହିତ ଅଲିମ୍ପିକ୍ସ ପାଇଁ ମଧ୍ୟ ସେ ଯୋଗ୍ୟତା ହାସଲ କରିଛନ୍ତି। କିଶୋର ଆଜି ଫିଙ୍ଗିଥିଲେ 87.54 ମିଟର ଏବଂ ନିଜର ରେକର୍ଡ, ଅର୍ଥାତ୍ ପୂର୍ବ ରେକର୍ଡକୁ ସେ ନିଜେ ହିଁ ଭାଙ୍ଗିଛନ୍ତି। ପୂର୍ବରୁ କିଶୋରଙ୍କର ରେକର୍ଡ ରହିଥିଲା ଯାହା, ତାକୁ ବର୍ତ୍ତମାନ ଉଲ୍ଲଂଘନ କରିଛନ୍ତି, ଅର୍ଥାତ୍ ଟପି ଯାଇଛନ୍ତି ଏବଂ 87.54 ମିଟର ଫିଙ୍ଗିଥିଲେ କିଶୋର। ସେହିଭଳି ନୀରଜ ଚୋପ୍ରା ଫିଙ୍ଗିଥିଲେ 88.88 ମିଟର। ଉଭୟ ଚମକିଛନ୍ତି ଏସିଆନ୍ ଗେମ୍ସରେ ଏବଂ ତା ସହିତ ଓଡ଼ିଆ ପୁଅ କିଶୋର ଜେନା ରୌପ୍ୟ ପଦକ ପାଇବା ସହିତ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି। ଏସୀୟ କ୍ରୀଡ଼ାରେ କିଶୋରଙ୍କ ଚମତ୍କାର ପ୍ରଦର୍ଶନ, ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି କିଶୋର ଜେନା। କିଶୋରଙ୍କର ପୂର୍ବ ରେକର୍ଡ ଥିଲା 86.77 ମିଟର, କିନ୍ତୁ ଚଳିତ ଥର ଅର୍ଥାତ୍ ଏସିଆନ୍ ଗେମ୍ସରେ କିଶୋର ଫିଙ୍ଗିଛନ୍ତି 87.54 ମିଟର। ଆମେ ଅଧିକ ଆଲୋଚନା କରିବା। କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ତଥା କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଖୁସି ଖବର ଏବଂ ଜାଭଲିନରେ ଡବଲ ଆମେ ସଫଳତା ପାଇଛେ। ନୀରଜ ଚୋପ୍ରା ସଫଳତାକୁ ଦୋହରାଇଛନ୍ତି, ସେହିଭଳି କିଶୋର ଜେନା ଗୋଟେ ବଡ଼ ଉପଲବ୍ଧି ପାଇଛନ୍ତି। ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କର।
ହଁ, ନିଶ୍ଚିତ ଭାବରେ ଖୁସି ଲାଗୁଛି ବହୁତ, କାରଣ ଆମେ ତ ଆଶା କରିଥିଲୁ ଯେତେବେଳେ କାଲି ପାକିସ୍ତାନର ଯୋଉ ଆଥଲେଟ୍ କରିଗଲେ କମ୍ପିଟିସନ, ତେଣୁ ନିଶ୍ଚିତ ଭାବରେ କମ୍ପିଟିସନ ଏଇ ଦି ଜଣଙ୍କ ଭିତରେ ହବ ବୋଲି ଦେଖାଯାଉଥିଲା। ଜାପାନର ଯୋଉ ତାଙ୍କର ବି ବେଷ୍ଟ ଥିଲା, ପର୍ସନାଲ ବେଷ୍ଟ 82, କିନ୍ତୁ ଏମାନଙ୍କର ଯୋଉ ଆପଣ କହିଲେ ଯୋଉ ବେଷ୍ଟ ଥିଲା ପର୍ସନାଲ ବେଷ୍ଟ 85+ ଥିଲା। ତେଣୁ ଏ ଦି ଜଣଙ୍କ ଭିତରେ ହିଁ ଗୋଲ୍ଡ ଆଉ ସିଲଭର ପାଇଁ ହବ। ସବୁଠୁ ବଡ ଖୁସିର ମୁହୂର୍ତ୍ତ ସବୁ ଓଡିଆଙ୍କ ପାଇଁ ଥିଲା ଯେତେବେଳେ କିଛି ସମୟ ପାଇଁ ହଉ ପଛେ କିଶୋର କୁମାର ଜେନା ଗୋଲ୍ଡ କଣ୍ଟେନସନରେ ଥିଲେ ଏବଂ ଏକ ନମ୍ବରକୁ ଚାଲି ଯାଇଥିଲେ। ଏବଂ ଆପଣ ସେଠି ଦେଖିବେ, ନୀରଜ ଚୋପ୍ରା ଏତେ ବଢିଆ ଆଥଲେଟ୍, ମାନେ ସିଏ କିଶୋର ଜେନାଙ୍କୁ ପୁରା ଗୋଡେ ଗୋଡେ ମାନେ ତାଙ୍କୁ ଏନକରେଜ କରିଥାନ୍ତି ଏବଂ ତାଙ୍କୁ ଯୋଉ ପ୍ରକାର ମାନେ ଆସି କୁଣ୍ଢେଇ ପକେଇଥିଲେ, ଲାଗୁଥିଲା ଯେ ନାଇଁ, ମୋର ନାଇଁ ଗୋଲ୍ଡ, ତୁ ନେଇଯା, କିନ୍ତୁ ଭାରତୀୟ ଜଣେ ପାଉ। ତେଣୁ ନିଶ୍ଚିତ ଭାବରେ ବହୁତ ବଡ କଥା ଏବଂ ତାଙ୍କୁ ଡବଲ ମାନେ ଖୁସି ଆଣି ଦେଇଛନ୍ତି। ଗୋଟେ ହଉଛି ଅଲିମ୍ପିକ ପାଇଁ କ୍ୱାଲିଫାଇ କରିବା, ଦ୍ୱିତୀୟ ହଉଛି ସିଲଭର ମେଡାଲ ଜିତିବା।
ବିଲକୁଲ, ଏବଂ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟର କ୍ରୀଡ଼ାପ୍ରେମୀଙ୍କ ପାଇଁ ମଧ୍ୟ ଏକ ଖୁସିର ଖବର, କାରଣ ଓଡ଼ିଆ ପୁଅ ଅନ୍ତର୍ଜାତୀୟ ସ୍ତରରେ ଚମକିବା ନିଶ୍ଚୟ ଆମ ସମସ୍ତଙ୍କୁ ଗର୍ବିତ କରୁଛି। ଏବଂ କେବଳ କିଶୋର ଯେ ରୌପ୍ୟ ପଦକ ହାସଲ କରିଛନ୍ତି ତା ନୁହେଁ, ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି। ଡକ୍ଟର ଦାସ, ଆମେ ଦେଖୁଥିଲେ ଫିଲ୍ଡ ଆଣ୍ଡ ଟ୍ରାକ୍ରେ ଭାରତର ପ୍ରଦର୍ଶନ ଅତୀତରେ ବହୁତ ନୈରାଶ୍ୟଜନକ ଥିଲା, କିନ୍ତୁ ସମୟ ଗଡ଼ିବା ସହିତ କିଛିଟି କ୍ଷେତ୍ରରେ ଆମେ ବର୍ତ୍ତମାନ ଆଗେଇ ଚାଲିଛେ। ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ଫିଲ୍ଡ ଆଣ୍ଡ ଟ୍ରାକ୍ ଇଭେଣ୍ଟରେ?
ନିଶ୍ଚିତ ଭାବରେ ଆପଣ କହୁଥିଲେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆମେ ଲାଷ୍ଟ ଥରକ 20ଟି ମେଡାଲ ଜିତିଥିଲୁ, ବର୍ତ୍ତମାନ ଏପର୍ଯ୍ୟନ୍ତ 32 ମେଡାଲ ଜିତିଲୁଣି। ଆଜି ମଧ୍ୟ ବେଶ କିଛି ଇଭେଣ୍ଟ ଅଛି, ଯୋଉ ଇଭେଣ୍ଟରେ କି ବର୍ତ୍ତମାନ ଆମେ ମାନେ ଚାରି ପାଞ୍ଚଟି ପାଖାପାଖି ସିଲଭର ଜିତିଲୁଣି। ଏବଂ ସବୁଠୁ ବଡ କମ୍ପିଟିସନ ଆମର ହଉଛି ବାହାରିନ ସାଙ୍ଗରେ ଆଥଲେଟ୍ ମାନଙ୍କର। ଆମ ଆଥଲେଟ୍ ମାନେ ସବୁବେଳେ ମିଡ ଡିଷ୍ଟାନ୍ସ ଯୋଉ 400 ମିଟର, 800 ମିଟର, 1500 ମିଟର, 5000, ଏଥିରେ ବହୁତ ଭଲ ଚାହାନ୍ତି ଏବଂ ତା ଦେହରେ ବାହାରିନର ଆଥଲେଟ୍ ମାନେ ବହୁତ ଭଲ ରହୁଛନ୍ତି। ତେଣୁ ଆଥଲେଟିକ୍ସରେ ନିଶ୍ଚିତ ଭାବରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଆପଣ ଆମର ଯୋଉ ପ୍ରଦର୍ଶନ ଏଥର ଥିଲା, ଆପଣ ଜାଣିଥିଲେ 27ଟା ମେଡାଲ ଆମେ ଜିତିଥିଲୁ, ଯୋଉ ଏଥିରେ ସୁଟିଂରେ ଜିତିଛୁ, ଯୋଉଟା କି ଆର ଥରକ ଠାରୁ ଏଥରକ ତିନି ଗୁଣା ଆମେ ଅଧିକା ଜିତିଥିଲୁ। ତେଣୁ ଏଥରକ ଆମର ଯୋଉ ଆଥଲେଟିକ୍ସ ଲାଷ୍ଟ ଟାଇମ ଆମର 20 ଥିଲା, ଏଥରକ ଆମେ ଭାବୁଛୁ 40ରୁ ଅଧିକା ମେଡାଲ ଜିତିବୁ। ତେଣୁ ଆମର ଯୋଉ ମାନେ 100 ମେଡାଲ ଜିତିବାର ଯୋଉ ଆଶା ଅଛି। କିନ୍ତୁ ଆପଣ ଯୋଉ କିଶୋର ଜେନା କଥା କହୁଛନ୍ତି, କିଶୋର ଜେନା ଗୋଟେ ଓଡିଆ ହିସାବରେ ଆପଣ ଜାଣିଥିବେ, ଓଡିଶାରୁ 15 ଜଣ ଆଥଲେଟ୍ ଭାଗ ନେଇଥିଲେ ଏସିଆଡରେ ଏବଂ ତା ଦେହରୁ କିଶୋର ଜେନା ଆମକୁ ପ୍ରଥମ ମେଡାଲ ଦେଲେ। ଅବଶ୍ୟ ଅମିତ ରୋହିଦାସ ହକି ଟିମରେ ଅଛନ୍ତି, ଦିଗ୍ବିଜୟ ଶେଖା ମଧ୍ୟ ହକି ଟିମରେ ଅଛନ୍ତି, ସେମାନେ ଦଳଗତ ଇଭେଣ୍ଟରେ ଭାଗ ନେଉଛନ୍ତି। ଭାରତ ମଧ୍ୟ ସେଥିରେ ଭଲ କରୁଛି, ଆଜି ଫାଇନାଲକୁ ଯାଇଛି ଟିମ୍। ତେଣୁ ନିଶ୍ଚିତ ଭାବରେ ଆଉ ଗୋଟିଏ ପଦକ ଆମେ ତାଙ୍କଠୁ ପାଇବା। କିନ୍ତୁ ଇଣ୍ଡିଭିଜୁଆଲ ଇଭେଣ୍ଟରେ ପ୍ରଥମ ଥର ପାଇଁ କିଶୋର ଜେନା ଆମକୁ ଏସିଆଡରେ ପଦକ ଆଣି ଦେଇଛନ୍ତି। ସେଟା ପ୍ରତ୍ୟେକ ଓଡିଆ ହିସାବରେ, ମୁଁ ମଧ୍ୟ ଓଡିଆ ହିସାବରେ ଆମେ ବହୁତ ଗର୍ବିତ ତାଙ୍କ ପାଇଁ।
ବିଲକୁଲ, ଏବଂ ଏ ଏକ ବିରାଟ ଉପଲବ୍ଧି ଆମେ କହିପାରିବା। କେବଳ ରୌପ୍ୟ ପଦକ ଏସିଆନ୍ ଗେମ୍ସରେ ପାଇଛନ୍ତି ତା ନୁହେଁ, ତା ସହିତ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି। ଧନ୍ୟବାଦ ଡକ୍ଟର ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏସିଆନ୍ ଗେମ୍ସର ଜାଭଲିନ୍ ଥ୍ରୋରେ ଭାରତକୁ ଡବଲ ଅର୍ଥାତ୍ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ବିଶ୍ୱ ଚାମ୍ପିୟନ ନୀରଜ ଚୋପ୍ରା। ସେହିଭଳି ଓଡ଼ିଆ ପୁଅ କିଶୋର ଜେନାଙ୍କୁ ମିଳିଛି ରୌପ୍ୟ ପଦକ।
ଅଞ୍ଜନା ଜେନା, କିଶୋରଙ୍କ ଭଉଣୀ, ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଅଞ୍ଜନା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। କିଶୋରଙ୍କ ସଫଳତା ସମ୍ପର୍କରେ ଆମେ ସମସ୍ତଙ୍କୁ ଅବଗତ କରାଉଛୁ, ଆପଣ ମଧ୍ୟ ଖବର ଜାଣୁଥିବେ। କିଭଳି ଅନୁଭବ ପାଉଛନ୍ତି, କଣ ଲାଗୁଛି ଅନୁଭବ ବର୍ତ୍ତମାନ ସମୟର?
ଯେତିକି ଆମର ଆଶା ଥିଲା, ସେଇ ତାଠୁ ଅଧିକ ହେଇଛି। ଆମେ ଅଧିକ ଖୁସି ତାଠୁ। ବହୁତ, ଆମେ ସମସ୍ତେ ବହୁତ ଖୁସି ଅଛୁ ଏବେ।
ଆପଣ ଦେଖୁଥିଲେ?
ଆଜ୍ଞା, ଦେଖୁଥିଲି।
ସେ ସମୟ ହଁ, ସେ ସମୟ କେମିତି ଲାଗୁଥିଲା ଯୋଉ ସମୟରେ ଆପଣ ଦେଖୁଥିଲେ?
ଦେଖୁଥିଲି ଏବେ।
ଲାଗୁଥିଲା କି କିଶୋର ଗୋଟେ ବଡ ସଫଳତା ପାଇବେ?
ବହୁତ ବହୁତ। ତା ଉପରେ ତ ପୁରା ଭରସା ଥିଲା, ଯେହେତୁ ହେଲେ ରୌପ୍ୟ, ଆମକୁ ସିଲଭର, ନହେଲେ ତ ଗୋଲ୍ଡ ନେଇକି ଆସିବ ବୋଲି। ତ ସିଲଭର ହେଲା, ସେଥିରେ ବି ବହୁତ ଖୁସି।
ଆଜ୍ଞା, ବର୍ତ୍ତମାନ ଆପଣ ଅଛନ୍ତି କୋଉଠି?
ମୁଁ ରାଜସ୍ଥାନରେ ଅଛି ଏବେ।
ହଁ, ଘରେ କଣ ବାତାବରଣ କଣ? ଗୋଟେ ଉତ୍ସବର ମାହୋଲ ହେଇଯାଇଥିବ ବୋଧେ, ମିଠା ପିଠା ମିଠା ବାଣ୍ଟିବା ଆରମ୍ଭ କଲେଣି?
ଆଜ୍ଞା, ଆମ ଘରେ ବି ସମସ୍ତେ, ଗାଁରୁ ଅଧେ ଲୋକ ଘରେ ଅଛନ୍ତି ନାଇଁ। ମୁଁ ଫୋନ କରିଥିଲି ଏବେ ସାଙ୍ଗେ ସାଙ୍ଗେ ବାବାଙ୍କ ପାଖକୁ।
ହଁ ହଁ
ବାବା ବହୁତ ଖୁସି ଅଛନ୍ତି।
କିଶୋରଙ୍କ ସହିତ କଥା ହେବା ସମ୍ଭବ ହେଲାଣି? କଥା ହେଲେଣି କି?
ଏବେ କଥା ହେଇପାରିବନି, 10-15 ମିନିଟ ପରେ କଥା ହେଇପାରିବ।
ହଁ, ବା କଣ କହୁଥିଲେ ସେ କଣ?
ଯିବା ପୂର୍ବରୁ ମତେ 3:45 ସାଇଜ ହବ, ମତେ ମେସେଜ କରିଥିଲା, ଅପା ଆଉ 3ଟା 4:35ରେ ଷ୍ଟାର୍ଟ ହବ ଖେଳ, ଆସିଲେ କଥା ହେବି ବୋଲି କହିଥିଲା।
ବା ଏହାରି ଭିତରେ ଆମେ କେବଳ ଏସିଆନ ଗେମ୍ସର ସଫଳତା ନୁହେଁ, ଅଲିମ୍ପିକ୍ସ ପାଇଁ ମଧ୍ୟ ସେ ଯୋଗ୍ୟତା ହାସଲ କରିଛନ୍ତି। ଏ ଗୋଟେ ମଧ୍ୟ ବହୁତ ବଡ କଥା ଆମ ସମସ୍ତଙ୍କ ପାଇଁ ଏବଂ ଦେଶବାସୀଙ୍କ ପାଇଁ।
ଆଜ୍ଞା, ବହୁତ ସାନ ତା ପାଇଁ ବି ଏଇଟା ବହୁତ ବଡ କଥା। ବହୁତ ପରିଶ୍ରମ କରିଥିଲା ସେ। ତା ପରିଶ୍ରମର ଫଳ ତାକୁ ମିଳିଲା ଆଜି, ବହୁତ ଖୁସି ହୁଏ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଞ୍ଜନା ମ୍ୟାଡାମ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଶୋରଙ୍କ ଭଉଣୀ ଅଞ୍ଜନା ଜେନା ଆମ ସହିତ ଆଲୋଚନା କରୁଥିଲେ ଏବଂ କିଶୋର କିଭଳି ଭାବରେ ପରିଶ୍ରମ କରନ୍ତି ଏବଂ କିଭଳି କିଛି ଦିନ ପୂର୍ବରୁ କଥାବାର୍ତ୍ତା ହେଇଥିଲେ ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ଥିଲା କି ସ୍ୱର୍ଣ୍ଣ ପଦକ ଜିତିବେ, କିନ୍ତୁ ତାହା ସମ୍ଭବ ହୋଇନି, ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ ତାକୁ ନେଇ ଆମେ ସମସ୍ତେ ଗର୍ବିତ ଏବଂ ସମସ୍ତେ ଖୁସି ମଧ୍ୟ ରହିଛେ। ଆମେ ଲଗାତାର ଭାବରେ ଆମେ କ୍ରୀଡ଼ା ସମୀକ୍ଷକ ଏବଂ କିଶୋରଙ୍କ ସମ୍ପର୍କୀୟ, ସାଙ୍ଗସାଥୀ, ସେମାନଙ୍କ ପ୍ରତିକ୍ରିୟା ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, କାରଣ ରାଜ୍ୟ ପାଇଁ, ଦେଶ ପାଇଁ ଏକ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ପୁଅ କିଶୋର ଜେନାଙ୍କୁ ରୌପ୍ୟ ପଦକ, ରୌପ୍ୟ ପଦକ କେବଳ ନୁହେଁ, ତା ସହିତ ସେ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି। ଅର୍ଥାତ୍ ଅଲିମ୍ପିକ୍ସରେ ମଧ୍ୟ କିଶୋର କମାଲ କରିବେ, ଏହି ଆଶା ଏବଂ ବିଶ୍ୱାସ ସମସ୍ତଙ୍କର ରହିଛି। ଯେତେବେଳେ ଆଜି ଇଭେଣ୍ଟ ଚାଲିଥିଲା, ସେ ସମୟର ଦୃଶ୍ୟ ଆପଣ ଗୋଟିଏ ପଟେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ଅନ୍ୟପଟେ ଯେତେବେଳେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଏବଂ କିଶୋର ଜେନା ରୌପ୍ୟ ପଦକ ହାସଲ କରିଥିଲେ, ପୋଡିୟମ ଉପରେ ଯେତେବେଳେ ତାଙ୍କୁ ପୁରସ୍କାର ଦିଆଯାଉଥିଲା, ତାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟେ କିଶୋର ଜେନାଙ୍କୁ ନେଇ ଗ୍ରାମବାସୀ, ପରିବାର ଲୋକେ, ଗାଁ ଲୋକେ ମଧ୍ୟ ବେଶ ଉତ୍ସାହିତ। ଏବଂ କିଛି ସମୟ ପୂର୍ବରୁ କିଶୋର ଜେନାଙ୍କ ଭଉଣୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କଥା ହେଉଥିଲୁ। ସେ ଯାହା କହୁଥିଲେ କି ଗୋଟେ ଉତ୍ସବର ବାତାବରଣ, ତା ସହିତ ମିଠା ବାଣ୍ଟିବା, ଗୋଟେ ସେଲିବ୍ରେସନ ଆରମ୍ଭ ହୋଇସାରିଲାଣି ତାଙ୍କର ବ୍ରହ୍ମପୁର ଘରେ। ଏବଂ ଆମେ ପ୍ରତିଟି ଓଡ଼ିଆ ମଧ୍ୟ ଏହି ସଫଳତାକୁ ନେଇ ଯଥେଷ୍ଟ ଗର୍ବିତ, କାରଣ କିଶୋରଙ୍କର ପରିଶ୍ରମ ଆମେ ଦେଖିଛେ, ଲମ୍ବା ସମୟ ଧରି ଉଦ୍ୟମ କରି ଆସୁଥିଲେ ଏବଂ ଶେଷରେ ଆମେ ଶ୍ରୀଲଙ୍କାରେ ମଧ୍ୟ ତାଙ୍କର ସଫଳତା ଦେଖିଥିଲେ, ଅତି ସୁନ୍ଦର ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରେ ମଧ୍ୟ ଯେତେବେଳେ ପ୍ରତିଯୋଗିତା ହୋଇଥିଲା, ସେ ସମୟରେ ମଧ୍ୟ ତାଙ୍କର ପ୍ରଦର୍ଶନ ଅତି ଉଚ୍ଚମାନର ରହିଥିଲା ଏବଂ ସମୟ ଗଡ଼ିବା ସହିତ ତାଙ୍କ ପ୍ରଦର୍ଶନରେ ମଧ୍ୟ ଯଥେଷ୍ଟ ଉନ୍ନତି ଆସିଛି। କ୍ରୀଡ଼ା ସମୀକ୍ଷକ ସୁରେଶ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। କିଶୋରଙ୍କର ଏହି ସଫଳତାକୁ ନେଇ କଣ କହିବେ? ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଦେଖନ୍ତୁ, ପ୍ରଥମ କଥା ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ବଡ ଗୌରବର ବିଷୟ ଆସିଛି ଆମର କିଶୋର ଜେନାଙ୍କ ଜରିଆରେ। ଏସିଆନ ଗେମ୍ସରେ ଥ୍ରୋ ଇଭେଣ୍ଟରେ ସିଲଭର ମେଡାଲ ବହୁତ ବଡ କଥା। ଆମେ ତ ପୁରା ଦେଖିଲେ ଫାଇନାଲ ଯେଭଳି କିଶୋର ଜେନା ପୁରା ଫୋର୍ଥ ରାଉଣ୍ଡ ପର୍ଯ୍ୟନ୍ତ ଲିଡ୍ କରୁଥିଲେ, ନୀରଜ ପଛରେ ପଡିଯାଇଥିଲେ। ନୀରଜଙ୍କ ସେ 88.88, ମୁଁ କହିବି ନିଶ୍ଚିତ ଭାବରେ ତାଙ୍କୁ ଗୋଲ୍ଡ ମେଡାଲରୁ ବଞ୍ଚିତ କଥା। ମୁଁ କହିବି ନୀରଜ ପରସ୍ପର ଭିତରେ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଥିଲା ଦୁଇ ଭାରତୀୟଙ୍କ ମଧ୍ୟରେ, ନୀରଜ ଚୋପ୍ରା କିଶୋର ଜେନାଙ୍କ ଭିତରେ, ଏବଂ ନୀରଜ ତାଙ୍କ ପ୍ରଦର୍ଶନକୁ ଆହୁରି ବେଟର କରିଥିଲେ, ସିଜନର ବେଷ୍ଟ ଦେଇଥିଲେ। କିଶୋର ଜେନା ମଧ୍ୟ ଦୁଇଥର ତାଙ୍କ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ଏଇ ଫାଇନାଲରେ ହିଁ ଦେଇଥିଲେ। ଏ ବହୁତ ବଡ କଥା। ଆମେ ଜଣେ ଓଡିଆ ଖେଳାଳି ଭାବେ, ଜଣେ ଓଡିଶାର ବ୍ୟକ୍ତି ଭାବେ ମୁଁ କହିବି ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଗୌରବ ଏବଂ ଭାରତୀୟ କ୍ରୀଡ଼ା ପାଇଁ ମଧ୍ୟ ଏକ ବଡ କଥା ଯେ ମାନେ।
ବିଲକୁଲ ଶ୍ରୀଯୁକ୍ତ ସ୍ୱାଇଁ, ଯେମିତି ଆପଣ ମଧ୍ୟ କହୁଥିଲେ କି ବା କିଶୋରଙ୍କର ପୂର୍ବ ରେକର୍ଡ ଥିଲା 86.77 ମିଟର ଏବଂ ଚଳିତ ଥର ନିଜ ରେକର୍ଡକୁ ସେ ନିଜେ ଭାଙ୍ଗିଛନ୍ତି, ଅର୍ଥାତ୍ 87.54 ମିଟର ଫିଙ୍ଗି ସେ ସ୍ୱର୍ଣ୍ଣ ପଦକ, କ୍ଷମା କରିବେ, ରୌପ୍ୟ ପଦକ ହାସଲ କରିଛନ୍ତି। ସେହିଭଳି ନୀରଜ ଚୋପ୍ରା 88.88 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆମେ ଦେଖୁଛେ ନୀରଜ ଚୋପ୍ରା ଏବଂ କିଶୋରଙ୍କ ଭିତରେ ବା ବହୁତ କିଛି ପାର୍ଥକ୍ୟ ନାହିଁ, କେବଳ ଗୋଟେ ସମୟ ବା ଗୋଟେ ଛୋଟିଆ ଗ୍ୟାପ୍ ଆମେ କହିପାରିବା, ଶ୍ରୀଯୁକ୍ତ ସ୍ୱାଇଁ।
ଦେଖନ୍ତୁ, ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ। କେବଳ ଏଇ ମଞ୍ଚ ନୁହଁ, ଆମେ 2 ମାସ ଦେଖିଥିଲେ ବିଶ୍ୱ ପ୍ରତିଯୋଗିତାରେ ଯେତେବେଳେ ସେ ଉଭୟ ପରସ୍ପର ସହିତ ପରସ୍ପରକୁ ଉତ୍ସାହିତ କରୁଥିଲେ ପରସ୍ପରକୁ, ନୀରଜଙ୍କ ସପୋର୍ଟ ମଧ୍ୟ କିଶୋରଙ୍କୁ ଏତେ ବାଟ ନେଇଛି ମୁଁ କହିବି। ଏବଂ ସିଜନରେ ସେ ଯୋଉ କେବଳ ଏଇ ଯୋଉ ଦୁଇଥର ବେଷ୍ଟ ଦେଇଛନ୍ତି, କେବଳ ଏଇ ଫାଇନାଲ ଦେଇଛନ୍ତି, 86 ଆଉ 87 ବୋଥ ଏଇଠି ଏଇ ଫାଇନାଲ ହିଁ ସେ ଆଜିର ଦିନରେ କରିଛନ୍ତି। ତାଙ୍କର ପର୍ସନାଲ ବେଷ୍ଟ 84 ଥିଲା ଯୋଉ ୱାର୍ଲଡ ଚାମ୍ପିୟନସିପରେ ବୁଦାପେଷ୍ଟରେ। ମୁଁ କହିବି ଏଇଟା ଆହୁରି ଆଗକୁ ନେଇଗଲା କିଶୋର ଜେନାଙ୍କୁ ଏବଂ ଓଡିଶା ମଧ୍ୟ ବଡ ପଦକ ଅର୍ଜନ କରିଛି ମୁଁ କହିବି ଏସିଆନ ଗେମ୍ସରୁ।
ତା ସହିତ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି, ଏ ଗୋଟିଏ ମଧ୍ୟ ବଡ ଦିଗ ବା ବଡ କଥା।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଆମେ କିଶୋର ତାଙ୍କର ଏଇ ମାନେ 70ରୁ 80 ଭିତରେ ଏତେ ଗୋଟେ ବଡ ଲମ୍ଫ ପ୍ରଦାନ କରିଛନ୍ତି ପ୍ରାୟ ଅଳ୍ପ ଦିନ ଭିତରେ, ଆମେ ଅଲିମ୍ପିକ ପଦକ ସେ କ୍ୱାଲିଫାଏ କରିଯିବେ ଏ କଥା ନିଶ୍ଚିତ ଥିଲୁ। କିନ୍ତୁ ଏଇ ଯୋଉ ପ୍ରଦର୍ଶନ, ଆଜିର ପ୍ରଦର୍ଶନ, ମୁଁ କହିବି ହାଙ୍ଗଜୋର ପ୍ରଦର୍ଶନ ତାଙ୍କୁ ଆହୁରି ବଡ ଭାବେ ଉହା କରେଇଛି ଏବଂ ସମସ୍ତଙ୍କ ପାଇଁ ଗୋଟେ ଶ୍ରେଷ୍ଠ ମୁହୂର୍ତ୍ତ ଆଣିଦେଇଛନ୍ତି ଓଡିଶା ପାଇଁ। ଆମେ ଗତଥର ଦ୍ୟୁତି ଚାନ୍ଦଙ୍କ ଦୁଇଟା ରୌପ୍ୟ ପଦକରେ ନେଇକି ଆମେ ଖୁସି ଥିଲୁ। ଏଥର ମଧ୍ୟ କିଶୋର ଜେନା ଆମକୁ ସେଥିରେ ବେଶୀ ନିରାଶ କରିନାହାନ୍ତି ଏବଂ ଏଇ ଥ୍ରୋ ଇଭେଣ୍ଟ ଯୋଉଟା କି ବହୁତ ରେୟାର ଥାଏ ଓଡିଶା ପାଇଁ କୁହନ୍ତୁ, ସେ ତ ମୁଁ କହିବି ପ୍ରଥମ ଆନ୍ତର୍ଜାତିକ ପଦକ ଯାଇ ବିଶ୍ୱ ପ୍ରତିଯୋଗିତାରେ କଲେ। ଏବେ ମୁଁ କହିବି ଏସିଆନ ଗେମ୍ସରେ ତାଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଦେଇକି ପୁଣି ଆହୁରି ଦେଖନ୍ତୁ, ବେଷ୍ଟ କେବଳ ବଡ ବଡ ଖେଳାଳି କୁହାଯାଏ ଯେ ବଡ ଖେଳାଳି ତାଙ୍କ ବଡ ମଞ୍ଚରେ ହିଁ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥାନ୍ତି। ସେ କଥା କେବଳ ନୀରଜ ନୁହେଁ, କିଶୋର ମଧ୍ୟ କରିକି ଦେଖେଇଲେ ତାଙ୍କୁ ଫଲୋ କରି କରିକା। ଆଜି ଦେଖନ୍ତୁ, ଫାଇନାଲ କେବଳ ଏସିଆନ ଗେମ୍ସ ମଞ୍ଚ, ସେଠି ମଧ୍ୟ ସେ ତାଙ୍କ ଶ୍ରେଷ୍ଠ ପ୍ରଦର୍ଶନ ବାହାର କଲେ, ଯାହା ସେ କରିନଥିଲେ ପ୍ରାକ୍ଟିସରେ। ବହୁବାର ମୋ ବ୍ୟକ୍ତିଗତ ଭାବେ କିଶୋର ସାଙ୍ଗେ କଥା ହେଇଛି, ସେ କହୁଥିଲେ 86 ସେ ପ୍ରାକ୍ଟିସରେ କରିଛନ୍ତି, କିନ୍ତୁ ଆଜି ଦେଖନ୍ତୁ ସେ 87 ମଧ୍ୟ ଫାଇନାଲରେ କରିଦେଇ ପାରିଲେ। ଏଇଟା ବହୁତ ବଡ କଥା ମୁଁ କହିବି ଏବଂ ଏ କଥା ନେଇକି ଆମେ ନିଶ୍ଚୟ କହିବା ଭାରତୀୟ ଖେଳାଳିମାନେ ତାଙ୍କୁ ମଧ୍ୟ ଆହୁରି ଫଲୋ କରିପାରିବେ। ଆମେ ଗୋଟେ ସମୟରେ ଅଛେ ଯୋଉ ସମୟରେ ଆମେ ବଡ ବଡ ଖେଳାଳି ସୃଷ୍ଟି କରିପାରୁଛେ। ଭାରତୀୟ ମଧ୍ୟ କେବଳ କିଶୋରଙ୍କ ଏକଲା ନୁହଁ, ଆମେ ତ ପରବର୍ତ୍ତୀ ସମୟରେ ଆଜି ଦେଖିଲେ ଆଥଲେଟିକ୍ସ ମଧ୍ୟ ଆମକୁ ଆହୁରି ରିଲେରୁ ମଧ୍ୟ ଗୋଲ୍ଡ ଆସିଲାଣି। ଆମେ ଶ୍ରେଷ୍ଠ ପ୍ରଦର୍ଶନ ଆଜି ହିଁ ଦିନରେ କରିଛେ, ସେଥିରେ ମଧ୍ୟ କିଶୋରଙ୍କର ଅବଦାନ ରହିଲା। ଏ ନିଶ୍ଚିତ ଭାବରେ ଭାରତୀୟ କ୍ରୀଡ଼ାକୁ, ଓଡିଶା କ୍ରୀଡ଼ାକୁ ମଧ୍ୟ ଏହା ଆଗକୁ ନେଇଯିବ ଏବଂ ବହୁତ ଖେଳାଳି, ଯୁବ ଖେଳାଳିମାନଙ୍କୁ ଫଲୋ।
ବିଲକୁଲ, ଏବଂ କୋଟି କୋଟି ଭାରତୀୟ, କୋଟି କୋଟି ଓଡ଼ିଆଙ୍କର ପ୍ରେରଣା ବର୍ତ୍ତମାନ କିଶୋର କହିଲେ ଭୁଲ ହେବ ନାହିଁ, କାରଣ କିଶୋରକୁ ଦେଖି ବର୍ତ୍ତମାନ ଅନେକ ସେଇ ଜାଗାକୁ, ସେଇ ରାସ୍ତାକୁ ଆପଣାଇବେ ଏବଂ ସଫଳତା ପାଇବା ପାଇଁ ଚେଷ୍ଟା କରିବେ। ଏ ପ୍ରତିଟି ଓଡ଼ିଆଙ୍କ ପାଇଁ ମଧ୍ୟ ଏକ ଗର୍ବ ଏବଂ ଗୌରବର ବିଷୟ। ଶ୍ରୀଯୁକ୍ତ ସ୍ୱାଇଁ, ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି କିଶୋରଙ୍କର ଏବଂ ଭବିଷ୍ୟତ ଲକ୍ଷ୍ୟ ତାଙ୍କର କଣ ହେବା ଉଚିତ?
କିଛି ନୁହେଁ, ପ୍ରତିଯୋଗିତା ପ୍ରତିଯୋଗିତା ଅନୁଯାୟୀ ଚାଲେ। ପ୍ରତିଯୋଗିତା ଗୋଟେ ପ୍ରତିଯୋଗିତା ପରେ ଆଉ ଗୋଟେ ପ୍ରତିଯୋଗିତାକୁ ନେଇ ଖେଳାଳି ତାଙ୍କର ଲକ୍ଷ୍ୟ ଧାର୍ଯ୍ୟ କରେ। ଏବେ ତ ନିଶ୍ଚିତ ଭାବରେ ମୁଁ କହିବି ପ୍ୟାରିସ ଅଲିମ୍ପିକ୍ସ ହବ ସବୁଠୁ ବଡ ଲକ୍ଷ୍ୟ। କିଶୋରଙ୍କ ଏସିଆନ ଗେମ୍ସ ସରିଲା, ୱାର୍ଲଡ ଚାମ୍ପିୟନସିପ ସରିଲା, ଏବେ ଅଲିମ୍ପିକ୍ସ ହିଁ ସବୁଠୁ ବଡ ମଞ୍ଚ ହବ। ନିଶ୍ଚିତ ଭାବରେ ନୀରଜ 90 କେବେ ଫିଙ୍ଗିବେ, କିଶୋର ତାଙ୍କୁ କେତେ ଫଲୋ କରିପାରିବେ, ମୁଁ କହିବି ଏ କଥା ବଡ କଥା ହବ। ଉଭୟ ଯଦି 90 ପାଖାପାଖି ଯାଉଛନ୍ତି ତାହେଲେ ଅଲିମ୍ପିକ ପଦକ ମଧ୍ୟ ଆମେ ଆସିଯାଇପାରିବ। ଏ କଥା ମଧ୍ୟ ଆମେ ଦ୍ୱନ୍ଦ୍ୱରେ ରହିବା ନାହିଁ। ମୁଁ କହିବି ଏ କଥା ମଧ୍ୟ ହେଇପାରିବ, ସମ୍ଭବ ହେଇପାରିବ ଯଦି ଆମେ ଅଲିମ୍ପିକ୍ସ କଥା ଦେଖିବା। ପରବର୍ତ୍ତୀ ସମୟରେ ଆମେ ଆସ୍ତେ ଆସ୍ତେ ଗୋଟିଏ ପ୍ରତି ପ୍ରତିଯୋଗିତା ଯିବା ଏବଂ ସେଭଳି ଆମେ ନିଜକୁ ଶୃଙ୍ଖଳିତ ଭାବେ ରଖିବା, ପୁଣି ପ୍ରତିଯୋଗିତା ପ୍ରତିଯୋଗିତା, ଇଞ୍ଜୁରି ନ ହବା, ସବୁ କଥା ହବ। ମୁଁ କହିବି ନିଶ୍ଚୟ ବ୍ରହ୍ମପୁର ମାଟିରୁ, ଏ ସରି, ବ୍ରହ୍ମଗିରି ମାଟିରୁ ଯାଇକରି ଗୋଟେ ମୋ ଓଡିଆ ପୁଅ ଯାଇକି ଏସିଆନ ଗେମ୍ସରେ ମେଡାଲ ଜିତିଛି, ଏ କଥା ନିଶ୍ଚୟ ଆମ ରାଜ୍ୟବାସୀଙ୍କ ପାଇଁ ସବୁଠୁ ବଡ ଖବର ମୁଁ କହିବି।
ସାର୍, ଆମେ ଦେଖୁଛେ କିଶୋର ଏବଂ ନୀରଜ ଚୋପ୍ରାଙ୍କର ବନ୍ଧୁତ୍ୱ ମଧ୍ୟ କିଛି ଅନନ୍ୟ। ହୁଏତ ବା ଦି ଜଣ ପ୍ରତିଯୋଗୀ, କିନ୍ତୁ ଆମେ ଅଭ୍ୟାସ ସମୟରେ ଦେଖୁଛେ ବା ଯୋଉ ସମୟରେ ସେମାନେ ପ୍ରାକ୍ଟିସ କରୁଛନ୍ତି ସେ ସମୟ କିଛି ଭିନ୍ନ ରୁହେ। ବା ଏଇ ବନ୍ଧୁତ୍ୱକୁ ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ବନ୍ଧୁତ୍ୱଠୁ ବହୁତ ଉର୍ଦ୍ଧ୍ୱକୁ ଚାଲି ଯାଇଛି ନୀରଜ ଚୋପ୍ରା। ମୁଁ କହିବି କେବଳ ବନ୍ଧୁତ୍ୱ ନୁହଁ, ପାକିସ୍ତାନର ଅର୍ଶଦ ନଦୀମ ମଧ୍ୟ ଯେତେବେଳେ ତାଙ୍କ ସାଙ୍ଗେ ୱାର୍ଲଡ ଚାମ୍ପିୟନସିପ କୁହନ୍ତୁ, ଗତଥରର ଏସିଆନ ଗେମ୍ସରେ କୁହନ୍ତୁ, ତାଙ୍କ ସହିତ ମଧ୍ୟ କରୁଥିଲେ। କିଶୋରଙ୍କୁ ସାଙ୍ଗେ ଏତେ ବନ୍ଧୁତ୍ୱ ତାଙ୍କର ଅଛି, ତାଙ୍କୁ ମାନେ ସେ ତ ଚାହାନ୍ତି ଯୁବ ଖେଳାଳି ମାନେ କିଭଳି ଆଗକୁ ଯାଆନ୍ତୁ। ସେ ବି ମଧ୍ୟ ଚାହିଁଛନ୍ତି କେମିତି ଭାରତୀୟ ଦଳ ମଧ୍ୟ ଭଲ ଭାବରେ କରୁ। ଏଇ ଦେଖନ୍ତୁ, ଏସିଆନ ଏଇ ସାଙ୍ଗେ ସାଙ୍ଗେ ମଧ୍ୟ ସେ ତାଙ୍କ ଇଭେଣ୍ଟ ପରେ ପରେ ସାଙ୍ଗେ ସାଙ୍ଗେ ରିଲେ ଇଭେଣ୍ଟକୁ ଫଲୋ କରିକି କଣ ହେଲା କଣ ହେଲା ବୁଝିକିରି ଉତ୍ସାହିତ କରୁଥିଲେ ଖେଳାଳି ମାନଙ୍କୁ। କିଶୋର ମଧ୍ୟ ଯେତେବେଳେ ୱାର୍ଲଡ ଚାମ୍ପିୟନସିପରେ ତାଙ୍କର ଭିସା ଇସ୍ୟୁ ହେଲା, ଯାଇପାରୁନଥିଲେ, ସେତେବେଳେ ମଧ୍ୟ ବୁଦାପେଷ୍ଟରୁ, ସେତେବେଳେ ମଧ୍ୟ ସେ ସରକାରୀ ହସ୍ତକ୍ଷେପ କରିକି, କ୍ରୀଡ଼ା ମନ୍ତ୍ରୀକୁ ଟ୍ୱିଟ୍ କରିକି ହସ୍ତକ୍ଷେପ କରିଥିଲେ, ଯାହାକି କିଶୋର ଯାଇପାରିଥିଲେ ୱାର୍ଲଡ ଚାମ୍ପିୟନସିପ। ତ ଏ ବନ୍ଧୁତ୍ୱ ବହୁତ କଥା ଏବଂ ଗୋଟେ ଭଲ ମଣିଷ ଭାବେ ନିଶ୍ଚୟ କିଶୋର ଯେମିତି ଉଭା ହେଇଛନ୍ତି, ନୀରଜ ତାଙ୍କୁ ମଧ୍ୟ ଗାଇଡ କରିଛନ୍ତି। ମୁଁ କହିବି ନୀରଜ ହିଁ ଦେଖେଇ ଦେଇଛନ୍ତି ଯେ କେବଳ ଭଲ ମଣିଷ ମଧ୍ୟ ବହୁତ ଉଚ୍ଚ ସଫଳତା ପାଇପାରେ ଏବଂ ଉଚ୍ଚ ସ୍ତରକୁ ଯାଇପାରେ। ତାଙ୍କର ଏ ଗୁଣଟା ମଧ୍ୟ ଆଉ ଏକ ଚରିତ୍ର ଦେଖାଇଛି ବିଶ୍ୱ ମଇଦାନରେ ଭାରତୀୟ ମାନବ ଚରିତ୍ରକୁ।
ବିଲକୁଲ, ଏବଂ ଏଭଳି କିଛି ପ୍ରଦର୍ଶନ ଭାରତୀୟ କ୍ରୀଡ଼ାକୁ ମଧ୍ୟ ଆହୁରି ଆଗକୁ ନେବ, ଏଇ ଆଶା ଏବଂ ବିଶ୍ୱାସ ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଆପଣଙ୍କ ପ୍ରତିକ୍ରିୟା ପାଇଁ।